ବରୀ ରାମଚନ୍ଦ୍ରପୁର ଥାନାର ପୂର୍ବତନ ଅଧିକାରୀ ପ୍ରକାଶ ସାହୁଙ୍କ ବଦଳି ପରେ ନୂତନ ଭାବେ ବରୀ ଥାନା ଅଧିକାରିଣୀ ଭାବେ ଯୋଗ ଦେଇଥିବା ସୁମତି କୁମାରୀ ମହାନ୍ତିଙ୍କୁ ଆଜି ବରୀ ସରପଞ୍ଚ ସଂଘ ପକ୍ଷରୁ ବରୀକୁ ସ୍ୱାଗତ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ବରୀ ବ୍ଲକ ଅନ୍ତର୍ଗତ 29 ଗୋଟି ପଞ୍ଚାୟତ ମଧ୍ୟରୁ ବରୀ ଥାନା ଅଧୀନରେ 27 ଗୋଟି ପଞ୍ଚାୟତ ଥିବା
ମୁଁ ନିରୁପମା ମଲ୍ଲିକ, ଔରଙ୍ଗାବାଦ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ବରୀ ଥାନାରେ ନୂତନ ଥାନା ଅଧିକାରୀ ଆସିଥିଲେ ସୁମିତା ମ୍ୟାଡ଼ାମ୍। ତାଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଆସିଥିଲୁ। ଆମେ ଆଶା କରୁଛୁ ତାଙ୍କର କୋଅପରେସନରେ ଆମେ ବରୀରେ ସୁରକ୍ଷିତ ଭାବରେ ଚାଲିବ, ସବୁ ଲୋକ ନ୍ୟାୟ ପାଇବେ, ଉଚିତ ନ୍ୟାୟ ମିଳିବ ତାଙ୍କୁ। ଆଉ ଯେତେ ବି ବରୀରେ ଯାହା ବି ପ୍ରୋବ୍ଲେମ୍ ଥିଲା ଆଗରୁ, ସବୁ ସଲ୍ଭ ହେବ ଠିକ୍ ଭାବରେ। ତାଙ୍କର ଆମର ଦୁହିଁଙ୍କର ଉଭୟ ମତାମତରେ, ଆଲୋଚନାରେ ଆମେ ଭଲରେ ବରୀବାସୀମାନଙ୍କୁ ନ୍ୟାୟ ଦେବୁ। ଭଲରେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଆମେ ଆସିଥିଲୁ ସବୁ ଆମ ବରୀ ବ୍ଲକର ଅଧିକାଂଶ ସରପଞ୍ଚ ମେମ୍ବର୍ସ। ଆଜି IIC ମ୍ୟାଡ଼ାମଙ୍କୁ ଭେଟ କଲୁ ଆଉ ତାଙ୍କର ପ୍ରତିଶ୍ରୁତି ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ଆମେମାନେ ମଧ୍ୟ ଯଦି ଆମର କିଛି କାର୍ଯ୍ୟ ଭୂମିକା ଥାଏ, ତାହେଲେ ଆମେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇବୁ। ତେଣୁ ଏଭଳି କଥାରେ ଆମେ ଆଜି ଏ ବରୀ ଥାନା ଆଗରେ ଆମେ ସମସ୍ତେ ଏକତ୍ରିତ ହେଇ ଆଜିର ଏ ସମ୍ବର୍ଦ୍ଧନା ତାଙ୍କୁ ଦେଲୁ। ଏବଂ କୋଅପରେଟିଭ୍ ଥିଲା ତାଙ୍କ କଥା ମଧ୍ୟ, ଆଉ ଆମେ ସମସ୍ତେ ସେୟା ବି ଚାହୁଁଥିଲୁ। ଆଉ ତେଣୁ ଯାହା ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ ବହୁତ ଖୁସି ସେଥିରେ। ସେ ଆଗାମୀ ସମୟ କହିବ ଆର କେତେ ଆମେ ସଫଳ ହେଉଛନ୍ତି କି ନାହିଁ।
ଆଜିର ଏହି ସ୍ୱାଗତ ଓ ସମ୍ବର୍ଦ୍ଧନା ସମୟରେ କିଭଳି ଭାବେ ବରୀ ଅଞ୍ଚଳରେ ଆଇନ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରାଯିବ ଓ ବରୀବାସୀଙ୍କୁ ସଠିକ୍ ଭାବେ ଆଇନଗତ ନ୍ୟାୟ ମିଳିପାରିବ, ସେହି ବିଷୟରେ ସରପଞ୍ଚ, ନୂତନ ଥାନା ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା।
ପଞ୍ଚାୟତର ପ୍ରତିନିଧି, ସରପଞ୍ଚ ସଂଘ ସଭାପତି। ନୂତନ ଭାବେ ଯେଉଁ ଆମ ଥାନା ଅଧିକାରୀ ଯୋଗ ଦେଇଛନ୍ତି, ଆମେ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସରପଞ୍ଚ ସଂଘ ତରଫରୁ ସବୁ ସରପଞ୍ଚ ଭାଇମାନେ ଏଠି ଏକାଠି ଥିଲୁ। ତାଙ୍କୁ ବି ଆମେ ସ୍ୱାଗତ ଜଣେଇଲୁ, ଅଭିନନ୍ଦନ ଜଣେଇଲୁ। ସିଏ ବି ତାଙ୍କର ନିର୍ଭର ପ୍ରତିଶ୍ରୁତି ଦେଲେ, ବରୀର ଯେଉଁ ଆଭିମୁଖ୍ୟ ରହିଛି, ବରୀ ଯେଉଁ ସଂଗ୍ରାମୀ ମାଟି, ଲୋକମାନଙ୍କ ସହିତ ଯେ ସେବା ଯୋଗାଇ ଦେବେ, ବରୀ ଯେଉଁ ସମସ୍ୟା ଅଛି ଆମର, ତାକୁ ଠିକ୍ ଭାବେ ପୂରଣ କରିବେ ଏବଂ ଲୋକଙ୍କୁ ନ୍ୟାୟ ଦେବେ।
ମୋ ବରୀ ଥାନାରେ ନୂତନ ଥାନା ଅଧିକାରିଣୀ ଆସିଛନ୍ତି, ତାଙ୍କୁ ଆମେ ଆଜି ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିଲୁ। ତାଙ୍କୁ ମଧ୍ୟ ଆମ 29 ଗୋଟି ସରପଞ୍ଚ ମାନେ ସମସ୍ତେ ନ ଆସିପାରିଥିଲେ ମଧ୍ୟ ଆମେ ଆସିଥିଲୁ କିଛି ଜଣ, ସମସ୍ତେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଇଲୁ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ କି ଯେ ଆମ କେମିତି ଆମ ବରୀ ନିର୍ବାଚନ ମଣ୍ଡଳୀ କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ, କିଛି ଆଉ ମାନେ ଅସୁବିଧା ତ ସେମିତି ବହୁତ କିଛି ଆସିବ, ସେସବୁକୁ କେମିତି ସମାଧାନ କରିବା ମିଳିମିଶି, ସେସବୁର ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ପ୍ରତିଶ୍ରୁତିବଦ୍ଧ ହେଲୁ, ଆମେ ବି ତାଙ୍କ ସାଙ୍ଗରେ ସେତିକି କୋଅପରେଟ୍ କରିବୁ। ଆମ ଅଞ୍ଚଳରେ କେମିତି କିଛି ଅସୁବିଧା ନ ରହୁ, ସବୁକିଛି ସୁଖ ଶାନ୍ତିରେ ଆମ ପଞ୍ଚାୟତ, ଆମ ବରୀ ନିର୍ବାଚନ ମଣ୍ଡଳୀ ଚାଲୁ।
ସରପଞ୍ଚ ସଂଘ ପକ୍ଷରୁ ସବୁ ସମୟରେ ଥାନା ଅଧିକାରିଣୀଙ୍କୁ ସହଯୋଗ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା। ସେହିଭଳି ଥାନା ଅଧିକାରିଣୀ ସୁମତି କୁମାରୀ ମହାନ୍ତି ସମସ୍ତଙ୍କ ସହଯୋଗ ରହିଲେ ବରୀବାସୀଙ୍କୁ ସଠିକ୍ ନ୍ୟାୟ ମିଳିବା ସହିତ ବରୀ ଅଞ୍ଚଳରେ ଆଇନ ବ୍ୟବସ୍ଥା ସୁଚାରୁ ରୂପେ ଚାଲିପାରିବ ଓ ବରୀ ପୋଲିସ ସବୁ ସମୟରେ ବରୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସାହାଯ୍ୟ କରିବାକୁ ଅଛନ୍ତି ଓ ରହିଥିବେ ବୋଲି କହିଥିଲେ। ଆଜିର ଏହି ସମ୍ବର୍ଦ୍ଧନା ସମୟରେ ସରପଞ୍ଚ ସଂଘର ସଭାପତି ପ୍ରସନ୍ନ ସାମଲ, ସରପଞ୍ଚ ସୋନାଲି ସିଂ, ମଧୁସ୍ମିତା ବେହେରା, ମଧୁସ୍ମିତା ସାମଲ, ଶଙ୍କର୍ଷଣ ସ୍ୱାଇଁ, କୁନା ମଲ୍ଲିକ, ନିରୁପମା ଜେନା, ସରପଞ୍ଚ ପ୍ରତିନିଧି ମନୋଜ ମଲ୍ଲ, ଅଭିମନ୍ୟୁ ସାହୁ ସମେତ ଅନ୍ୟ ସରପଞ୍ଚ ଓ ତାଙ୍କ ପ୍ରତିନିଧି ବରୀ ରାମଚନ୍ଦ୍ରପୁର ଥାନା ପରିସରରେ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।